ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଘରେ କେମିତି ଆପଣମାନେ ବଟର ପ୍ରସ୍ତୁତି କରିପାରିବେ, ଆଜି ତାର ଗୋଟେ ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦହି ବୁଲାନ୍ତି, ଦହି ବୁଲେଇ ସାରିଲା ପରେ ଯେଉଁ ଲହୁଣୀଟି ବାହାରେ, ସେଇ ଲହୁଣୀଟିକି ଆପଣମାନେ ଗୋଟେ ଜାଗାରେ ରଖିଦେବେ। ରଖି ସାରିଲା ପରେ କ'ଣ କରିବେ ନା, ତାକୁ ଭଲ ଭାବରେ ଟିକେ ପାଣିରେ ଚକଟିକି ଧୋଇଦେବେ। ଆପଣମାନେ ନିହାତି ଥରେ ଏହିଭଳି ଘରେ ବଟର ପ୍ରସ୍ତୁତି କରନ୍ତୁ। ଆପଣମାନେ ମାର୍କେଟରୁ ଆଣିବା ଭୁଲିଯିବେ। ଆପଣଙ୍କର ବଟର ଏକଦମ ପରଫେକ୍ଟ ମାର୍କେଟ ଭଳି ଆରାମସେ ଆପଣମାନେ ଘରେ ବନେଇ ପାରିବେ। ଏବେ କ'ଣ କରିବେ ନା, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଏଇଥିପାଇଁ ମିଶାଇବା ଯେ କଲର୍ ଟିକେ ଆସିବ। ଏହିସବୁକୁ ଭଲ ଭାବରେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିବେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ବହୁତ ସମୟ କଲା ପରେ ଆମ ବଟର କେତେ ସୁନ୍ଦର ଚିକଣ ଦିଶୁଛି। ଏବେ ତାକୁ ଗୋଟେ ଡବାରେ ଭଲ ଭାବରେ ସବୁ ଯାକ ଭର୍ତ୍ତି କରିଦେବେ। ତାକୁ ସାଇଜ୍ କରିଦେବେ। ଡବାର ଯେଉଁ ସେପ୍ ଅଛି, ସେଇ ସେପ୍ ଆକାରରେ ସାଇଜ୍ କରିଦେବେ। ସାଇଜ୍ କରିସାରିଲା ପରେ ତାର କଭର୍ ଦେଇଦେବେ। ଏବେ ଫ୍ରିଜରରେ ରଖିଦେବେ। ଘଣ୍ଟେ 2 ଘଣ୍ଟା ପରେ ତାକୁ ବାହାର କରିବେ। ତ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ହୋମ୍ ମେଡ଼୍ ବଟର୍। ତ ଦେଖନ୍ତୁ, ଏବେ କଟ୍ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଯେତିକି ବି ରେସିପି ଆଗରୁ କରିକି ଦେଖେଇଛି, ବହୁତ ସହଜ ଆଉ ସରଳ ମଧ୍ୟ। ଯଦି ଆପଣମାନେ ମୋ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ପ୍ଲେଲିଷ୍ଟ ଚେକ୍ କରିପାରିବେ। ଆଉ ତା ସହିତ ଭିଡ଼ିଓରେ ଥିବା I ବଟନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ମଧ୍ୟ ଯାଇକି ସେଠି ଚେକ୍ କରିପାରିବେ। ଲିଙ୍କକୁ ଟଚ୍ କରିକି ମୋର ଅଲଗା ରେସିପିର ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ବଟରର ପିସ୍ ଏକଦମ ମାର୍କେଟ ଭଳି ହେଇଛି, ପରଫେକ୍ଟ ବନିଛି। ତ ଆପଣମାନେ ଆଜି ହିଁ ଘରେ ବନେଇ ପାରିବେ। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।